ଆମେ ସମସ୍ତେ ୱେଟ୍ କରିଥାଉ ଆଜି ଦଶମୀ ଦିନ, କାହିଁକି ସିନ୍ଦୁର ଖେଳ ଦିନ। ସମସ୍ତେ ଜାଣିଛନ୍ତି 5 ଦିନ ପାଇଁ ମା ଆସନ୍ତି ତାଙ୍କ ବାପ ଘରକୁ, ଆଜି ତାଙ୍କର ବିଦାୟର ଦିନ। ତ ଯେତେବେଳେ ଝିଅ ଯାଏ ଶାଶୁ ଘରକୁ, ତ ମା ସେମିତି ତାକୁ ସଜେଇ ସିନ୍ଦୁର ଫିନ୍ଦୁର ଦେଇକି ବିଦାୟ କରନ୍ତି। ଆମେ ବି ସେଇ ପରମ୍ପରାକୁ ଆଜି ଯାଏଁ ବଜାୟ ରଖିଛୁ ଯେ ଯେତେବେଳେ ମା ବିଦାୟ ନେଉଛନ୍ତି ତାଙ୍କୁ ସେମିତି ସିନ୍ଦୁରରେ ସଜେଇକି ସିନ୍ଦୁର, ସେ ଯେମିତି ଆସନ୍ତା ବର୍ଷ ଆମକୁ ପୁଣି ସେଇ ଆଶୀର୍ବାଦ ଦେଇକି ପୁଣି ଥରେ ଆମ ସହିତ ଆସିବେ, ଆମ ଗହଳରେ ଆସିବେ, ଆମ ସମସ୍ତଙ୍କୁ ଆଶୀର୍ବାଦ ଦେବେ। ସେଥିପାଇଁ ଆମେ ମାଆଙ୍କୁ ସଜେଇକି ଏଠୁ ବିଦାୟ କରିବୁ।
ଆମେ ସିନ୍ଦୁର ଖେଲେ ମା ବିଦା ହେଉଛି। ସଧବା ଲୋକ ସିନ୍ଦୁର ଆଲତା ତ ପିନ୍ଧେଇ ସମସ୍ତେ ସିନ୍ଦୁର ପିନ୍ଧିକି ସେଟା ଗୋଟେ ହେଇ ଆସିଛି ପରମ୍ପରା, ପ୍ରଥମ ଦିନଠୁ ହିଁ ଚାଲି ଆସିଛି ଏଇଟା।
ମାଆଙ୍କର ବହୁତ ଶାରଦୀୟ ପୂଜା ବହୁତ ଧୁମଧାମରେ ପାଳନ ହୋଇଛି। ମାଆଙ୍କର ଦୟାରୁ ଏ କରୋନା କାଳରେ ସମସ୍ତଙ୍କର ସୁସ୍ଥ ରୁହନ୍ତୁ, ମାଆଙ୍କୁ ଏତିକି ହିଁ ଗୁହାରି ମାଗୁଛୁ।
ଆଜ୍ଞା, ବିସର୍ଜନ ପରେ ସିନ୍ଦୁର ଖେଳ ଅନୁଷ୍ଠିତ ହୋଇଥାଏ। ଏ ପ୍ରତିବର୍ଷ ବାଲେଶ୍ୱରରେ ଆମର ଅନୁଷ୍ଠିତ ହେଉଛି। ଏହି ପରମ୍ପରା ବଙ୍ଗୀୟ ପରମ୍ପରା ବୋଲି କୁହାଯାଏ। ଏଥିରେ ମାଆଙ୍କୁ ପାନରେ ସ୍ପର୍ଶ କରାଯାଏ ଏବଂ ମୁଣ୍ଡରେ ସିନ୍ଦୁର ଦିଆଯାଏ। ଯେମିତି ଝିଅକୁ ବିଦା କଲାବେଳେ ସିନ୍ଦୁର ଅଳତା ଦିଆଯାଏ, ସେହିପରି ମାଆଙ୍କୁ ସିନ୍ଦୁର ଅଳତା ମିଠା ଖୁଆଇ ଶାନ୍ତି ରୂପରେ ତାଙ୍କୁ ବିସର୍ଜନ ଦିଆଯାଏ। ଏ ବିଜୟା ଦଶମୀରେ ଏ ପରମ୍ପରା ବହୁ ଦିନରୁ ପ୍ରଚଳିତ ରହିଥିବାରୁ ଆମର ଏଇ ବାଲେଶ୍ୱରରେ ଅନୁଷ୍ଠିତ ହେଇ ଆସୁଛି।